ନନ୍ଦିଘୋଷ ରଥ ଚଢ଼େ କୃଷ୍ଣ ହେଲେ ସଜ, ବଳରାମ ଆରୋହିଲେ ରଥ ତାଳ ଧ୍ୱଜ। ଉଗ୍ରସେନ ରାଜା ଘେନି ସକଳ ସୈନି, ଗଜରଥ ତୁର ଆଉ ତୁରଙ୍ଗ ଚୋଖା ବାଜି ଘେନି, ଦ୍ୱାରକା ପୁରୁ ବାଙ୍ଗାରି ହେଲେ ସର୍ବେ ରୁଣ୍ଡ। ବାଦ୍ୟନାଦ ଶବଦରେ କମ୍ପଇ ବ୍ରହ୍ମାଣ୍ଡ, ତାହା ଦେଖି ଭାଳନ୍ତି ଯେ ନାରଦ ମହର୍ଷି। ପୃଥ୍ୱୀ ଗୋଟି ଯାଉଛନ୍ତି ଯଦୁ ଭୋଜବଂଶୀ, ଏହାଙ୍କ ମୁଖେ ପଡ଼ିଲେ ହେବେ ସର୍ବଧ୍ୱଂସ। ନ ପୁଣ ଏ କାର୍ତ୍ତିକକୁ କରନ୍ତି ବିନାଶ। ବେଗେ କହିବି ଯାଇ ମୁଁ ଷାଣମାତୁର ପାଶେ, ଏମନ୍ତ ବିଚାରି ଗଲେ ମନର ବିଦେଶେ। ଏତେ ବାଳି ନାରଦ ଯେ ଚଳିଲେ ତୁରିତେ, କାର୍ତ୍ତିକକୁ ଦେଖିଲେ ଯେ କୈଳାସ ପର୍ବତେ। ନାରଦ ବୋଇଲେ ଶୁଣ ଈଶ୍ୱରଙ୍କ ପୁତ୍ର, ସମଦଣ୍ଡ ଘେନି କୋପେ ଆସନ୍ତି ଅଚ୍ୟୁତ। ପୁତ୍ର ଛଳେ ରାମଙ୍କର କୋପ ପ୍ରମିତ, ଓ କାରଣେ କିମ୍ପାଇ ତୁ ମାଇଲୁ ତା ପୁତ୍ର। ତାଙ୍କ କୋପେ ଆବର କି ଧରିବୁ ଜୀବନ, କେବଳ କାରଣେ ବାବୁ କଲୁରେ ନିଧନ। ସାତ ବଂଶ ଘେନି ଏବେ ଆସୁଛନ୍ତି ବହି, କର ଉପାୟ ତୁ କନ୍ୟା ସହ ଯିବୁ କାଇଆ। ବନଗିରି କନ୍ଦରରେ ଆଠା ଟିକେ ନାହିଁ, ଏ କନ୍ୟାକୁ ଘେନି ଏବେ ସମ୍ଭାଳିବୁ କାଇଆ। ପାଞ୍ଚ କୋଶ ବେଢ଼ି ଥାଟ ଆସନ୍ତି ଗୋଡ଼ାଇ, ତାହା ଦେଖି କାର୍ତ୍ତିକେ ମୟୂର ଉଡ଼ାଇ। ନାରଦ ବୋଇଲେ ତୋର ଏକି ବିପରୀତ, ରାମକୃଷ୍ଣ ଦେଖି କିମ୍ପା ହୋଇଲୁ ନିଶିତା, ହୋଇଲୁ ନିଶତ। ଦ୍ୱିତୀୟ ଈଶ୍ୱର ପଦ ହର ଦେଲେ ତୋତେ, ବୋଲିବେ ପଳାଇ ଗଲା ଚନ୍ଦ୍ରମେ ନିଶତେ। ପରାକ୍ରମେ ଜିଣିଲେ ସିନା ନେବୁ ତୁ କୁମାରୀ, ଚୌର୍ଯ୍ୟ ପଣେ ନେଲେଟି ହୁଏ ହତ୍ୟା ସରିଆ। କନ୍ଦର ସହିତେ ଭାଙ୍ଗି କୈଳାସ ନେବେ, ଶିବଗଣଙ୍କୁ ବହୁତ ଶାସ୍ତି ପୁଣି ଦେବେ। ରାମକୃଷ୍ଣଙ୍କୁ ଦେଖିନ ନ ଯୁଝିବେ କେହି, ତୋର ପଳାନ୍ତେ ସମସ୍ତେ ନାଶ ଯିବେ ଆତହିଁ। ଆଉ ପ୍ରମାଦ ଚିନ୍ତିଲୁ ତାଙ୍କ ପୁତ୍ରଙ୍କୁ ମାଇଲୁ, କୋପେ ତୁ ଆଗେ ଅନର୍ଥ ଗୋଟି ଜାତ କଲୁ। ନାରଦଙ୍କ ବଚନରେ ରହିଲେ ଯେ ସ୍କନ୍ଦ, ହସ୍ତେ ଗଦା ବର ଧରି ଆରମ୍ଭିଲେ ଦ୍ୱନ୍ଦ୍ୱ। 14 କୋଟି ଯେ ଶିବ ଗଣ ଘେନି ଯିବି, ଉଗ୍ରସେନ ବଳରାମ ଗୋବିନ୍ଦ ମାରିବି, ଯଦୁ ଭୋଜ ବଂଶ ମୁଁ ମାରିବି ମାରିବି ବିପତ୍ତି। ପାଲଟିଲେ କାର୍ତ୍ତିକେ ଦକ୍ଷିଣ ମୂରତି, ଗୋବିନ୍ଦ ଭେଟିଲେ ବାଟେ ଶିବର କୁମର। ଆଗରେ ବିଜୟ ଦେବ ସ୍ୱାମୀ ହଳଧର, ଶ୍ରୀକୃଷ୍ଣ ବୋଇଲେ ଦେବ ଶୁଣ ହଳତ, କାର୍ତ୍ତିକେଶ୍ୱରଙ୍କୁ ତୁମେ କୋପ ନ କରତ। ଜୁଆ ବୁଝିବା ନା ପୁଅଙ୍କୁ ଯେ ମାଇଲା କି ପାଇଁ, ତୁମେ ରହିଥାଅ ମୁହିଁ ବୁଝେ ଯାଇ। ନ ବୁଝି କୋପ କଲେଟି ବୁଝିବେ ନା ହର। ବ୍ରହ୍ମ ହତ୍ୟା କରି ଗଲେ ବାରଣାସୀ ପୁର। ଏ କଥା ଯେବେ ଜାଣିବେ ଦେବେ କାଶୀବାସୀ, ପଛେ ଦୂଷଣ ପୋଷଣ ଦେବେ ଏଥେ ଆସିଆ। ଏ ବଚନ ଶୁଣି ରାମ ସଂହରିଲେ କୋପ, ଗୋବିନ୍ଦ ମିଳିଲେ ଯାଇଆ କାର୍ତ୍ତିକ ସମୀପ। ବୋଲନ୍ତେ ଶ୍ରୀ ଜଗନ୍ନାଥ ଶୁଣ ମହାସେନ, କିମର୍ଥେ ପୁତ୍ରମାନଙ୍କୁ କଲୁ ତୁ ନିଧନ। ଏଗା ଶୁଣି କାର୍ତ୍ତିକେ ଓ ମହା କୋପମାନ, ଅଧର କୁମ୍ପାଇ ସେ ବୋଇଲେ ବଚନ।
ବରୁଣ ଦୁହିତା ନାମ ନିଳେନ୍ଦ୍ରୀ ସୁନ୍ଦରୀ, କି ମତେ ତୋ ପୁତ୍ର ନେଉଥିଲା ତାକୁ ବରିଆ। ବାଳ କାଳୁ ବରିଛନ୍ତି ଈଶ୍ୱର ଯାହାକୁ, କିମ୍ପା ଆସି ନେଉଥିଲେ ତୋ ପୁତ୍ର ତାଙ୍ଗାକୁ। ଆଗ ମୁଁ ବରିଛି ମୋତେ ବରୁଣ ଭାରିଯା, ତୁମେ କେଉଁ ମତେ ବିବାହ ହୁଅ ନାହିଁ ଲଜ୍ଜା। ପୁତ୍ରକୁ ପଠାଇ ଦେଲ ନ ପାଇଲ ଲାଜ, ମୋ ପତ୍ନୀ ନେବାକୁ ପୁଣି ଧାଇଁ ଆସ, ଆଉ ଧାଇଁ ଅଛ ଆଜ। ନିଶ୍ଚୟରେ ମରାଇବ ଯଦୁବଂଶ ସୈନ୍ୟ, ମଣିଷ କି ମୋତେ ଆନ ନୃପତି ସମାନ। ତାହାକୁ ମରାଇ କିବା ଆପେ ଯିବି ମା, ଆଉ ତାହାକୁ ମରାଇ କିବା ଆପେ ଯିବ ବଟିଆ। ଭାଇ ବନ୍ଧୁ ସହିତ ରେ ଆଉ ମରିବ ବିପତ୍ତି। ଆଉ ଏସନଙ୍କ ବୋଲି କୋପ କଲା ମହାକ୍ଷତେ, କରେ ଧରି ବୁଲାଇଲା ତ୍ରିଶୂଳ ଶକତିଆ। କୋପିଣ ନେଇ ପିଟିଲା ଶ୍ରୀକୃଷ୍ଣ ଉପର, ନନ୍ଦିଘୋଷ ରଥ ବାଜି ହେଲା ସତେ ଜୁର। ପର ନାରୀ ହରି ନେଉ ଥିଲା ପରାଜ, କେମନ୍ତ ତୁ କରିଏଙ୍ଗା କହୁରେ ନିର୍ଲଜ। ବୀରଥ ହୋଇଲେ ଯହୁଁ ଦେବ ଚକ୍ରଧର, ରମ୍ୟକ ଦୂପରେ ଥିଲା ବିନତା କୁମର। ଜଗନ୍ନାଥ ସୁମରନ୍ତେ ମିଳିଲା ଛାମୁରେ, ମଧୁଆରି କଲି ବିଜେ ଗରୁଡ଼ ପିଠିରେ। କାର୍ତ୍ତିକ ରହିଲା ଆଗେ ମୟୂର ଉଭାରି, ଗରୁଡ଼ ପୃଷ୍ଠରେ ବିଜୟା ଦେବ ଚକ୍ରଧାରୀ। ତାହା ଦେଖି ବଳରାମ ନ ପାରିଲେ ସହି, ଯେ ସନକେ କାଳାନଳ ବର୍ଣ୍ଣି ଯାଏ ଦହି। ତାଳ ଧ୍ୱଜ ରଥରୁ ଯେ ପଡ଼ିଲେ କଡେଇ, ମୁସଳ ପିଠିରେ ଦେବ କାର୍ତ୍ତିକକୁ ନେଇ। ମୟୂର ଲୋଟି ପଡ଼ିଲା ମୁସଳର ଘାତେ, କଦଳୀ ତଳୁ ଲୋଟଇ ଯେନେ ବାତା ଘାତେ। ତ୍ରିଶୂଳ ପିଟିଲା କନ୍ଦ ହୋଇ କୋପ ମୂର୍ତ୍ତି, ଶୂନ୍ୟରେ ଭ୍ରମି ଆସନ୍ତେ ତ୍ରିଶୂଳ ଶୋକତି। ବାମ ଭୁଜେ ଧଇଲେ ତା ରେବତୀର ପତି, ତ୍ରିଦଶ ଯେ ମହାଘୋର ନାଦେ କୋଲେ ବିତି। କୋପେତା ମହାସେନ ପିଟିଲା ନିଠାଇ, ଉପୁଡ଼ି ପଡ଼ିଲା ବାଣ ତୃଣ ପ୍ରାୟ ହୋଇ। ତାହା ଦେଖି ବଳରାମ କୋପେ ଗୋଲେ ଧାଇଁ, ସେ ତ୍ରିଶୂଳ ଶକ୍ତି ଘେନି ପିଟିଲେ ତୁହାଇ। ପଡ଼ିଲା କାର୍ତ୍ତିକେଶ୍ୱର ତଳେ ମୂର୍ଚ୍ଛା ଯାଇ, କନ୍ୟାକୁ ଧଇଲେ କୋଳ କରି ଯଦୁ ସାଇ। ଗୋଡ଼ାନ୍ତେ ଯାଦବ ସୈନ୍ୟ ପଛେ ମହି ଲୋଟେ, ଶିବଗଣ ମାନଙ୍କୁ ଯେ କରି ସର ବୃଷ୍ଟିଆ। ଗଦା ବୁଲାଇ ମୁସଳ ଘେନି କେହି ପିଟି, ପଡ଼ିଲେ ଯେ ଅଷ୍ଟାଷ୍ଟମ ହୋଇ ମହି ଲୋଟେ। ଗୋବିନ୍ଦ ପାଶେ ମିଳିଲେ ରୋହିଣୀ ତନୟ, ଆଉ କରେ ଆଉ ଶସ୍ତ୍ର ଧରି କରେ ସଂଗ୍ରାମ ବିଜୟ। ସହସ୍ର ସହସ୍ର ଶର କୋପେଣ ପ୍ରହାରୀ, ଏକ ପ୍ରହାର କେ ହରେ ଆଉ ଚଉବିଂଶ ମାରେ। ଆଉ ଚତୁର୍ଦଶ କୋଟି ଶିବ ଗଣଙ୍କ ସହରେ ନିଳେନ୍ଦ୍ରୀ କନ୍ୟାକୁ ଆଣି ଯାଇ ଆଣିଲେ ମୁରାରେ। ନିଳେନ୍ଦ୍ରୀ କନ୍ୟାକୁ ଯାଇ ଆଣିଲେ ମୁରାରେ, କନ୍ୟା ଘେନି ଆସିବି ଯେ ଆଉ ଗରୁଡ଼ ପିଠିରେ, ଗରୁଡ଼ ପିଠିରେ ବିଜେ କଲେ ଦାମୋଦରେ। ଆଉ ତାହା ଦେଖି ଭାବନ୍ତି ଯେ ମନେ ମୋ ଭାବା, ଆଉ ତାହା ଦେଖି ଭାବନ୍ତି ଯେ ମନେ ମୁନିବର, କିପରି ବୋଲିବେ ମତେ ତ୍ରିପୁରାନ୍ତ ହର। ବ୍ରହ୍ମ ହତ୍ୟା କରି ହର ଗଲେ ତପ କରେ। ଆଉ କାର୍ତ୍ତିକକୁ ସମର୍ପିଲେ ମୋର କୋରଧରେ, ବୋଇଲେ ଲାଗଇ ତୋତେ ଏକା ପାପ ପୁଣ୍ୟ ଦେବଙ୍କର ଉପରେ ତୁ ଦେବ ଋଷି ପୁଣ। ଏ ସନକ ବୋଲି ମତେ ଦେଲେ ତ ଏ ସନକ ବୋଲି ମତେ ଗଲେ ଲୋଚନ, ଏବେ ମୋହର ଦେଖନ୍ତେ କାର୍ତ୍ତିକ ନିଧନ ଏହା କିମ୍ପା ନ କହିବି ଈଶ୍ୱରଙ୍କ ଆଗେ, କେମନ୍ତେ ବଞ୍ଚିବି ମହାଯୋଗୀଙ୍କର ରାଗେ। ଏତେ ବୋଲି ମନ ଦଣ୍ଡ ଉଡ଼ାଇଲେ କରେ, ପ୍ରଦେଶ ହଟକେଶ୍ୱର ପୁରେ ମୁନି ଗୋରେ। ନାରଦଙ୍କୁ ଈଶ୍ୱର ଯେ ଦେଖି କଲେ ପୂଜା, ମଣିମୟ କଙ୍କଣ ଯେ ଅଷ୍ଟରତ୍ନ କଞ୍ଜା, କୁଣ୍ଡଳ ଦେଇନ ପୂଜା କଲେ ତ୍ରିଲୋଚନ। କୁଶଳ ବାରତା କହ ବ୍ରହ୍ମାଙ୍କ ନନ୍ଦନ, ଆକ୍ଷମେ ଅଛନ୍ତି କି କହ ମୋତେ ମୋର ଗଣ। କଷ୍ଟ କାହାରି ମନରେ ନାହିଁ ତ କି ପୁଣ, ଉତ୍ପାତ ଅରିଷ୍ଟ କିଛି ନାହିଁ ନା ଭୁବନେ। କ୍ଷମେ ଅଛନ୍ତି ଦେବତା ମାନେ କି ଗଗନେ, କ୍ଷମେ ବାସବ ଦେବତା କରୁଛି କି ବୃଷ୍ଟିଆ। ଦୈତ୍ୟ ଦାନବାଦି ଭୟ ନାହିଁ ତ ଦ୍ୱିତୀୟା, ପୃଥିବୀରେ ହେଉଛି ନା ସତ୍ୟ ଶସ୍ୟ ଉତପତି। ଭଲେ ଅଛନ୍ତି କି ମୋର ସ୍କନ୍ଦ ଗଣପତିଆ? ଶୋକ ଗଦ ଗଦ ସ୍ୱରେ ବୋଲନ୍ତେ ନାରଦ। ଆଉ କାର୍ତ୍ତିକେଶ୍ୱରକୁ ପ୍ରଭୁ ପଡ଼ିଲା ପ୍ରମାଦ। ଈଶ୍ୱର ବୋଇଲେ ମୁନି ଦୁର୍ଲଭ କହିଲୁ, ପରମାନନ୍ଦକୁ ମୋର କାହିଁ ଆରାଇଲୁ, ଆଉ ତାରକାଜିତକୁ ମୋର କାହିଁ ନିର୍ବାସିଲୁ। ଜାଙ୍ଗାର ବାଇଲେ ଦେବ ସ୍ୱର୍ଗ ସୁସ୍ଥେ ରହି, ତାକୁ ମାରିବାକୁ କେହୁ ପୂଜିଲା ମଇଆ। ନାରଦ କହିଲେ ତୁମ୍ଭେ ଶୁଣ ଆଦିକର୍ତ୍ତା, ବାଳ କାଳେ ବରିଲୁ ତୁ ବରୁଣ ଦେବତା। ବଳରାମ ପୁତ୍ରକୁ ବରିଲା ଯେ ବରୁଣ, ତାର ବିବାହ କାଳେ ଯାଇ ତୋର ନନ୍ଦନ ଆନନ୍ଦାନନ୍ଦର ଶିର ଛେଦି ଖଡ଼ଗରେ ଖଡ଼ଗରେ କନ୍ୟା ଘେନି ଆସିଥିଲା କପିଳାସପୁରେ। ଆଉ ସୈନ୍ୟ ଘେନି ଗୋଡ଼ାଇଲେ କୃଷ୍ଣ କାମ ପାଳ, ମୁସଳ ଘେନି ମାଗିଲେ ତୋହର ଯେ ବାଳ। 14 କୋଟି ଯେ ଶିବ ଗଣକୁ ସଂଗାରିଆ, ନିଳେନ୍ଦ୍ରୀ କନ୍ୟାକୁ ନେଲେ ଜଳେଶ୍ୱର ପୁରୀ। କାର୍ତ୍ତିକ ନିଧନ ଶୁଣିଏ ଦେବ ଶୂଳ ଧରା, ଅଶ୍ରୁ ଜଳ ନୟନର ବହେ ଝରା ଝରା। ପାଇଲେ ବହୁତ ଦୁଃଖ ଦେବ ତ୍ରିପୁରାରୀ, ଶୋକ ଜଳେ କାର୍ତ୍ତିକେୟ ଗୁଣମାନ ସରି। ଆହା ପୁତ୍ର କନ୍ଦ ଆସ୍କନ୍ଦରତା, ଆହା ପୁତ୍ର କନ୍ଦ ସ୍କନ୍ଦରେ ତୋ ମଣିଭଦ୍ରାସରେ ଦେବତାଙ୍କୁ ରଖିଲୁ ତୋ ଆଉ ତାରକାକୁ ମାରେ। ଆଉ ତଲୋକେ ଅସଂଖ୍ୟ ଯାର ଅଟେ ପରାକ୍ରମ, ବାରେ ଉପଖ୍ୟାନ କଲେ ତାକୁ ବଳରାମ। ଆଉ କରନ୍ତି ରୋଦନ ପୁତ୍ର କଷ୍ଟ ଶୂଳ ଧାରେ, ନାରଦ ତାକୁ ବହୁ ସମାର୍ଜନା କରେ। ଆଉ ବଡ଼େ ବଡ଼ ଦୋଷ କିମ୍ପା ସହିବି ତାଙ୍କର, ଅସଂଖ୍ୟ ଦୋଷ କଲେଣି ସେମାନେ ମୋହର। ଆଉ ଗଣପୁତ୍ର ମାନଙ୍କୁ ଯେ ମାଇଲେ କୋଆରୋଳେ, ତୋତେ କି ବାରନ୍ତେ ଥିଲେ ମୁହିଁ ଯୁଦ୍ଧ କାଳେ।
ନାରଦ ବୋଇଲେ ଜାଙ୍ଗା କହେ କାମ ପାଳ, ତତ ଅଧିକ ତେଜ ବୀର୍ଯ୍ୟ ନନ୍ଦ ବାଳ। ଜଗତ ଜନେ ତାଙ୍ଗାର ଦୁଷ୍ଟ ପଣ ଜାଣିଆ, ତୋର ତୁଲେ ଦ୍ୱନ୍ଦ୍ୱ ଆସିଆ କରେ ପୁଣି ପୁଣି। ଭାରାବର ନିବାରି ତୁ ପାରୁ ବିଶ୍ୱେଶ୍ୱର, ତ୍ରିପୁର ଜନଙ୍କ ନାମେ ନାସିଲୁ ଅସୁର। ତୋତେ କାହୁଁ ଜିଣିବେ ଯେ ହଳି ଜଗନ୍ନାଥ, କୈଳାସବାସୀ ବୋଇଲିଆ। ଆଉ କୈଳାସବାସୀ ବୋଇଲେ କହିଲ ଯଥାର୍ଥ, ସକଳ ପୁରକୁ ତୁହି ଭ୍ରମି ଯାଉ ନିତ୍ୟ। ଏବେ ଯେ ଜାଣିଲି ଥାଉ ତୁହି ଆମ୍ଭ ହିତେ। ନାରଦ ବଚନ ଶୁଣି ପାର୍ବତୀଙ୍କ ବର ପଞ୍ଚବଦନ ମଉଳିଏ କମ୍ପେ ଆଥର ହର। ଆଉ ନନ୍ଦିକେଶ୍ୱରକୁ ଆଜ୍ଞା ଦେଲେ ଦେବହର, ବୃଷଭ ବାମା ମୋର ବେଗେ ସୋଜ କର, ମାରିବ ଯଦୁବଂଶ କାନୁ ସଂକର୍ଷଣ। ଯାବତ ଚନ୍ଦ୍ରାଖେ କଥା ରହିଥିବ ଜାଣ, ମୃଗସେନ ବସୁବୀର ଏ ଦୁଇ ରାଜନ ଈଶ୍ୱରଙ୍କୁ ସେବା କରୁଥାନ୍ତେ ପ୍ରତିଦିନ। ବର ମାଗ ବୋଲି ତାଙ୍କୁ ବୋଇଲେ ତ୍ରିଶୂଳିଆ, ସେବେ ନିଦତ୍ୟ ବୋଇଲେ ଶୁଣ ଏ ଗୋପାଳିଆ। ଶ୍ରୀ ହରି ଅଟନ୍ତି ସିନା ଆମ୍ବର ବଇରିଆ, ତାଙ୍କୁ ସଂଗ୍ରାମେ ଆମ୍ଭେ ଜିଣିବୁ ନ୍ୟାଦରେ। ଏ ସନଙ୍କ ବର ଦିଅ ସ୍ୱାମୀ କୃତିବାସ। ଆଉ ଧୃଜୁତି ବୋଇଲେ ତୁମେ ଆମ୍ଭ ସଙ୍ଗେ ଆସ, ତୁମ୍ଭରି ଆଗେ ତାକୁ କରିବ ନାଶ। ଆମ୍ଭର ବୈରୀ ହେଲେ ଯିବେ ଯମ ପାଶ। ଅନେକ କାଳରୁ ସେବା କରିଛ ଆମକୁ, ତାହାକୁ ଧରି ନ ଦେବା ଆମ୍ଭେ ଯେ ତୁମକୁ। ଶିବଙ୍କର ଆଜ୍ଞା ପାଇ ରାଜା ବସୁବୀର 8 କୋଟି ଯୋଦ୍ଧା ସେ ଘେନିଲା ଶଙ୍କର, 5 କୋଟି ଯୋଦ୍ଧା ମୃଗସେନ ସଙ୍ଗେ ଘେନିଆ। ଦୁଷ୍ଟ ରାଜାଙ୍କର 13 କୋଟି ଯେ ସୈନି ଆଣିଲା ନନ୍ଦିକେଶ୍ୱର ବୃଷଭକୁ ଯାଇ। ବିବିଧ ରଙ୍ଗରେ ଘଣ୍ଟେ ଘାଗୁଡ଼ି ବଜାଇ, ବୃଷଭ ପିଠିରେ ବିଜେ ଦେବ କାଶୀବାସୀ। ପାତାଳ ଭୁବନ ଦେବ ବିଜେ କରି ଆସିଆ, 13 ଲକ୍ଷ ଡମ୍ବରୁ ଯେ ତିନି ପୁର ତ୍ରାସିଆ। ନାରଦକୁ ବୋଲନ୍ତି ଯେ ଦେବ ବିଶ୍ୱବାସୀ, ଯେ ବଣଠାରେ ମୋହର ପୁତ୍ର ପଡ଼ିଅଛି, ତହିଁକି ବାଟ କଢ଼ାଅ ବ୍ରହ୍ମାଙ୍କର ବସିଆ। ନାରଦ ବୋଇଲେ ପୁତ୍ର, ଆହା ନାରଦ ବୋଇଲେ ତୋର ପୁତ୍ରଙ୍କୁ ଦେଖନ୍ତେ, ହସ୍ତପାଦ ନ ଚଳିବ ନିଜ ପ୍ରାଣ ଥାନ୍ତେ। ଯେ ଗଣଠାରେ ଅଛନ୍ତି ହରେ ବଳରାମ, ତାହାଙ୍କର ସଙ୍ଗେ ତୁମ୍ଭେ କରିବ ସଂଗ୍ରାମ। ଈଶ୍ୱର ବୋଇଲେ ମୁନି କହିଲ ଯଥାର୍ଥ, ଆଉ ଆଗ କଷ୍ଟ ପାଇବି ନା ଦେଖି ପୁତ୍ର ହତ। କେ ବଣଠାରେ ଅଛନ୍ତି ବସୁଦେବ ସୁତ, ତହିଁକି ବାଟ କଢ଼ାଅ ଆନିୟ ତପୋବନ୍ତ। ଆଉ ହରସରେ ଆଗୁସରେ ଜାନ୍ତେ ତପୋନିଷ୍ଠ, ଚନ୍ଦ୍ରଭାଗା କୂଳେ ଗେଲା ଧୃଜଟିର ଭେଟ। ଅନ୍ତର୍ଧ୍ୟାନ ହୋଇ ତ ଗଲେ ମହାମୁନି, ରାମକୃଷ୍ଣଙ୍କର ସନ୍ନିଧିରେ ବିଜେ ପୁଣିଆ। ଦେଖିଣ ପୁଛିଲେ ସ୍ୱାମୀ ଶ୍ରୀ ମଧୁସୂଦନ, ଧିଆଇ ଅଇଲ କିଶ ବ୍ରହ୍ମାଙ୍କ ନନ୍ଦନ। ହଳି ମୁଖ ଚାହିଁ ମୁନି ବଚନ ବୋଇଲେ, ଯୁଦ୍ଧ କରିବାକୁ ଦେବ ଈଶ୍ୱର ହୋଇଲେ। ମୃଗସେନ ବସୁବୀର ଏ ଦୁଇ ଜନ ଅଞ୍ଜନ ଦୈତ୍ୟର ସେ ଅଟନ୍ତି ନନ୍ଦନ। ଈଶ୍ୱରଙ୍କ ବର ପାଇ ସେବେନି ଧନୁଜ ଘୋର ସଂଗ୍ରାମ କରିବେ ବହି ମହାତେଜ। ନାରଦ ବଚନେ ରାମ କ୍ରୋଧରେ ପ୍ରଜ୍ୱଳିଆ ହସ୍ତେ ତୋଳି ବୁଲାଇଲେ ଲଙ୍ଗଳ ମୁସଳିଆ। କୋଟି କୋଟି ସିଂହ ପ୍ରାୟ ଯାର ପରାକ୍ରମ, ଗଣ୍ଡାଏ ଯୁଗ ଯାକାର ନିମିଷେକେ ବ୍ରହ୍ମ। ନିରାକାର ପୁରୁଷ ଯେ ନାହିଁ କୁଳ ଗୋତ୍ର, ଶିରରେ ଶପଥ ଫଣିଆ ଧବଳିତ ଗାତ୍ର। କାଦମ୍ବରୀ ପାନେ ସ୍ୱାମୀ ଅହର୍ନିଶ ଭୋଳା, ପରମ ଯୋଗୀ ଜ୍ଞାନୀ ଯେ ନିରାକାର ଦୋଳା। ଘୋର ନାଦ କରି ରାମ ଦେଲେ ସିଂହ ରଡ଼ିଆ, ମେରୁ କନ୍ଦର ପର୍ବତ ପଡ଼ିଲା କଜଡ଼ିଆ। ଉପରୁ ଲୁକା ପାତଙ୍ଗିଲା ଗନ ଗନ, ପୃଥିବୀ କମ୍ପିଲା ବଜ୍ର ପଡ଼ିଲା ସମାନ। ଦଶ ଦିଗ କମ୍ପି ଗଲା ସ୍ୱର୍ଗ ବଜ୍ରଧାରୀ, ସିନ୍ଧୁ ଘୋଷ ପ୍ରାୟ ଶୁଭେନା ଆଉ ନାଦ ଦିଗ ଚାରି। ସଦାଶିବ ବିଜେ ହେଲେ ତହିଁ ମହାଜ୍ୟୋତି, କୃଷ୍ଣ ବଳରାମ ହେଲେ ଦକ୍ଷିଣ ମୂରତିଆ। ରାମକୁ ହିଁ ତିଆରନ୍ତି କମଳା ରମଣ, ଈଶ୍ୱରଙ୍କୁ କୋପ ଦେବ ନ କରିବୁ ପୁଣ। ମୁହିଁ ଆଗ ଯାଇବାରେ ପଚାର ଏଇ କଥା, ଅନାଦି ନାଥ କିମ୍ପାଇଁ ପାଇବେ ଯେ ବ୍ୟଥା। ନାରଦ ବହୁତ ମତେ କରିଛନ୍ତି ଦ୍ୱନ୍ଦ୍ୱ, ଯାହାଙ୍କ ବଚନେ ଆସିଛନ୍ତି ସଦାନନ୍ଦ। ଆବର ମରିଛି ତାଙ୍କ ତନୟ ଯେ ସ୍କନ୍ଦ, ତେଣୁ ବିଶ୍ୱନାଥଙ୍କର ହେ ଆଉ ବଢିଲା ଯେ କ୍ରୋଧ। ଆଉ କୋପ ଶାନ୍ତି କରିବା ନା ଯୁଗଧାରୀ ମଲ, କଳି ଦ୍ୱନ୍ଦ୍ୱ ନହୁ ନାଥ ସବୁ ହେଉ ଭଲ। ଏତେକ କହି ରାମଙ୍କ ତିଆରି ମୁରାରୀ, ସଦାଶିବ ସନ୍ନିଧିକୁ ଗଲେ ମଧୁଆରୀ। ଯଦୁ ଭୋଜ ବଂଶ ପଛେ ଅଛନ୍ତି ଉବାରେ, ରଥ ରଥେ ଗଜ ଅଶ୍ୱ ସୈନ୍ୟ ପଟୁଆରୀ। ବାଜଇ ଅନେକ ଢୋଲ ଦମା ଶଙ୍ଖ ବାଦ୍ୟ, ରଥେ ଗଜ କିବା ତଇଁ ଅଗାଧ ସମୁଦ୍ର। ଆଉ ଶତ୍ରୁମାନ ନିନ୍ଦୁଛନ୍ତି ରବିର କିରଣ, ବୃଷଭ ପିଠିରେ ବିଜେ ପନ୍ନଗ ଭୂଷଣ। ପଞ୍ଚମୁଖରେ ମହୁଳି ଘଟେ କି ଗଗନ, ଶିରେ ଜଟା ଜୁଟ ପାଞ୍ଚ ବିଲେପନ। ଖଟ୍ୱାଙ୍ଗ ପିନାକ ଧନୁ ତ୍ରିଶୂଳ ଶକତେ, ଭସ୍ମ ଆଭରଣେ ନାଥ ଚନ୍ଦ୍ରମୌଳି ମୂର୍ତ୍ତିଆ। ଦେଖି ମାଧବ ଗରୁଡ଼ ପିଠିରୁ ଓହ୍ଲାଇ, ପାଦ୍ୟ ଅର୍ଘ୍ୟ ଘେନି ନାଥ ବେଗେ ଚଳି ଯାଇ। ଦେବଣ ଠାରେ ଅଛନ୍ତି ଅନାଦି ଗୋସାଇଁ, ଅର୍ଘ୍ୟ ପୂଜା ଦେଇ ଦୂରୁ ଓଳଗି ମେଲାଇଆ। ଯେ ସନକ ଗୋଟେ ରାଉଁ ଯାଇ ନିଶା କର, କୋପେ ଉତ୍ତର ଦିଅନ୍ତି ଉମା ଦେବୀ ବର। ଆରେ ଆରେ ଗରୁଡ଼ ତୁ ଏଡ଼େ ବଡ଼ ଜଣ, ମାନବ ରୂପରେ ମର୍ତ୍ତ୍ୟେ ଜନମିଲୁ ପୁଣ। ମାଇଲୁ ତୁ ବିଶ୍ରବାର ନନ୍ଦନ ରାବଣ, ମୁଖ ତୋଳିଆ ନ ଚାହିଁଲେ ତୋତେ ଦେବଗଣ। ପ୍ରତ୍ୟକ୍ଷେ ତୁ ବ୍ରହ୍ମ ହତ୍ୟା କଲୁ ରେ ଓ ଜାତି, ପାଇଲୁ ତୁ ଦେବ ସଭା ମଧ୍ୟେ ଅପଖ୍ୟାତି। ଦ୍ୱାପରେ ଜାତ ଭଇଲୁ ବସୁଦେବ ଘରେ, ପୂତନାକୁ ବଧିଲୁ ତୁ ସ୍ତନ ପାନ କ୍ଷୀରେ। ସ୍ତ୍ରୀ ହତ୍ୟା କେମନ୍ତେ ତୁ କରୁରେ ପାମର, ଅବଧ୍ୟ ଷଣ୍ଢ ମାଇଲୁ ପଶି ଗୋଷ୍ଠେ ଆଗ ଗୋଷ୍ଠର। ଗୌରବ ସ୍ତ୍ରୀଙ୍କ ସଙ୍ଗେ ଆର ଆଚରିଲୁ କାମ, ଗଉଡ଼ ବାଉଡ଼ ପୁଣି ହାଉଡ଼ ତୋ ନାମ।
ଆଉ ଏଡ଼େ ପାପ କରି ମୂଢ଼ ଅଛୁ ଦେହ ବହି, ଆଉ ଜାମଳ ଭାଙ୍ଗି ଭୋଜନ କଲୁ ତୁରେ ଦହିଆ। ଈଶ୍ୱର ବୋଲନ୍ତେ କରି ନ ପାରିଲେ ସହି, କୋପେ କମ୍ପିଲେ ଯେ ସୋନ ହୁଏ କାଳହି। ଆଉ ବୋଲନ୍ତି ଗୋବିନ୍ଦ ସ୍ୱାମୀ, ଆଉ କୋପେ ପର ସଂସେ ପରକୁ ଧିକକାର ଆପେ ଭୋୟା ମହା ଦୋଷେ। ତୁମ୍ଭେ ଯେ ବୋଇଲ ସ୍ୱାମୀ ଗଉଡ଼ ବାଉଡ଼, ଯୋଗୀ ତପସ୍ୱୀ ଆମ୍ଭେ ତ ନୋହୁଁ ନାରାଉଳ। ତୁମ୍ଭେ ଯେ ବୋଇଲ ମତେ ବ୍ରହ୍ମହତ୍ୟା କଲୁ, ବିଶ୍ରବା ଋଷିର ପରାବଣ ଆଇଲୁ, ଦେବ ସଭା ମଧ୍ୟରେ ତୁ ଯଶ ନ ପାଇଲୁ। ଦେବ ଇନ୍ଦ୍ର ନ ଚାହିଁଲା ସ୍ୱର୍ଗେ ନ ରହିଲୁ, ସେ ରାବଣ କୁମ୍ଭକର୍ଣ୍ଣ ଆଉ କଲେ କଲେ ଯେ କେଉଁ କୃତ୍ୟ, ତୁମେ ଯେ ତାହା ଆଗରେ କରିଥିଲ ନୃତ୍ୟ। ଲେପନ କରନ୍ତେ ଚତୁ ସମବେଦ ବର ତାଳ ଧରି ଗାଉଥାନ୍ତେ, ଗନ୍ଧର୍ବ କିନ୍ନର ବୈଶ୍ୱାନର ନଳରେ ଧୁଅନ୍ତି ତାଲୁଗା, ମର୍ଦଳ ବଜାନ୍ତି ହୋଇ ଦିଗପାଳେ ଫୁଙ୍ଗା, ଗତିକି ନିଶାଣ ଜାଣି ଦିଅନ୍ତି ବିଧାତା, ସର୍ବଦା ହିଁ ଖଟିଥାନ୍ତି ଇନ୍ଦ୍ରର ବନିତା, ଦେବ ଋଷି ବଖାଣନ୍ତି ପୁରାଣ ବାରତା, ବିନାୟକ ଭାଟ ପୁଣେ ଥାଇତି ସର୍ବଥା, ବୃହସ୍ପତି କହୁଥାଇ ଗ୍ରହ ଯୋଗ କଥା। ଆଉ ମେଘମାନେ ପଖାଳନ୍ତି ନୀତି ତାର ମଥା, ସଞ୍ଜୀବନୀ ନାଥ ଥାଇ ବୈଦ୍ୟ ପଣେ ଖଟି, ସଞ୍ଜମନୀ ନାଥ ଥାଇ ବୈଦ୍ୟ ପଣେ ଖଟି, କୁବେର ସଭା ମଣ୍ଡପେ ଦିଏ ଝାଟି ମାଟି, ଆବର ଯୋଗାଇ ଦିଏ ନେଇ ଦାନ୍ତ କାଠି, ଦ୍ୱାଦଶ ଆଦିତ୍ୟ ତେଜେ ଜଗତି କି ଉଠିଆ, ବଳେ ହରି ନେଲା ସେଇ ଦେବ କନ୍ୟା ମାନ, ସବୁ ନେଇ ଭୋଗ କଲା ଅଳଙ୍କାର ଧନ, ମୋହର ପତ୍ନୀ ସୀତାକୁ ନେଲା ପୁଣି ହରି, ସେ ଦୋଷେ ମାଇଲି ମୋର ସେ ଦାରା ବଇରିଆ, ସଂଗ୍ରାମରେ ଗୋ ବ୍ରାହ୍ମଣ ଶିର ଛେଦ କରି, ବ୍ରହ୍ମ ହତ୍ୟା ଦୋଷ ମୋତେ ଦେଲେ ନ ବିଚାରି। ତୁ ପୂର୍ବେ ବ୍ରହ୍ମାଙ୍କୁ ଦେବ ମହାକୋପି କଲୁ, ଚାପୁଡ଼େ ମାରି ତାଙ୍ଗାର ଶିର ଛିଣ୍ଡାଇଲୁ, ସାକ୍ଷାତେ ତୁ ବ୍ରହ୍ମ ହତ୍ୟା କଲୁ ମହାବଳେ, ଅଦ୍ୟାପି ହସ୍ତରେ ତୋର ଲାଗିଛି କପାଳେ, ସେ ମୁଣ୍ଡ ଗୋଟିକ ତୁ କି ନଗା ଆଉ ନ ଦେଖୁଛୁ ଡୋଳେ, ତୁ ସେ ବ୍ରହ୍ମ ହତ୍ୟା ପାପୀ ଆଉ ସିନା କାଳେ କାଳେ